ଜୁହାର, ଜୟ ମା ସମଲେଇ। ଚାଲୁନ୍ ଆଜ୍ ଆମେ ଦେଖମା ଆଲୁ ମୁଇଁ କେନ୍ଥେ ଭାଜ୍ସି ଆଉ କଲରା ପାତଲଘଣ୍ଟା କେନ୍ଥେ ରାନ୍ଧସି ଯେ। ଦେଖୁନ୍, ପହେଲା ଏଇଟା ମୁଇଁ ଛୋଟ ଛୋଟ କରି ଆଲୁକେ କାଟି ନେଇଛେଁ ଆଉ ତାହାକେ ଭଲ୍ କରି ଧୁଇ ନଉଛେ। କାଁ କରି ବେଲେ ଆଲୁ ଥି ବହୁତ ଟିକେ କେଚକେଚା ଲାଗି ଯାଇଥିସି, ଗୁଣା ଗୁଣି ବାଗିଟା ବହୁତ ବେଲେ ପୁରା କାଦୋ ପାଏନ୍ ବାହାରିଲା ବି ହେସି। ବେଲେ ତାହାକେ ମୁଇଁ ଭଲସେ ଏଇଟା ସଫା କରିକିନା 2-3 ଥର ଧୁଇ ନଉଛେଁ। ଆଉ ଧୁଇ ସାରିଲା ପରେ ମୁଇଁ ତାହାକେ ଗୋଟେ ଥାଲିଟାକେ ରଖିନେମି ଛାନି ଛାନି। ଦେଖୁନ୍, ଗୋଟେ ଥାଲିଥି ମୁଇଁ ସବୁ ଆଲୁକେ ଛାନି ଛାନି ରଖିନେଲି। ଏଛେନ୍ ଚାଲ ଆଲୁ ଭାଜ୍ମା, କେନ୍ତେ ଭାଜ୍ସି ମୁଇଁ ଦେଖୁନ୍। ଗ୍ୟାସ୍ ଜାଲିକିନା କଢ଼େଇଟେ ବସେଇ ନେବେ। ସେଥି 2ରୁ 3 ଚାମଚ ତେଲ ଦେବେ। ଆଲୁର ପରିମାଣକେ ଦେଖିକରି କମ୍ ଆଲୁ ଥିଲେ କମ୍ ତେଲ ଆଉ ବେଶୀ ଆଲୁ ଥିଲେ ବେଶୀ ଟିକେ ତେଲ ଦେବେ। ତାରପରେ ସେଥି ସୋରିଷ ଦେବେ। ଆମେ ସମସ୍ତେ ଟିକେ ବେଶୀ ସୋରିଷ ଖାଏସୁଁ, ହେଥିର୍ଲାଗି ମୁଇଁ ବି ଟିକେ ବେଶୀ ସୋରିଷ ଦେସି, ନହେଲେ କମ୍ ସୋରିଷ ଦେଲେ ବି ଚଲ୍ସି। ସୋରିଷଟା ଫୁଟିଗଲା ପରେ ସେଥିରେ ଆମେ ସବୁ ଆଲୁ ଦେଇନେମା। ଦେଖୁନ୍, ଏତେ ଆଲୁକେ ସବୁ ଦେଇନେଲି। ରୋକି ନେଲେ କାଁ ହେସି କି ସେ ଥାଲିର ପାଏନ୍ ବି ପଡ଼ିଯାଏସି, ହେଥିଲାଗି ହାତେ ଛାନି ଛାନି ଦେଇନେଲି। ତାପରେ ତାହାକେ ଟିକେ ଆମେ ଭଲ୍ କରି ଘାଣ୍ଟି ନେମା। ତାରପରେ ମୁଇଁ ଇହାଦେ ଏଇଥି ହଲ୍ଦିକେ ଦେଇନେଲି। ଚାମଚେ ଲେଖା ହେବା, ବେଶୀ ନାଇଁ ଦେଇ। ତାରପରେ ଏଇଟା କଲର୍ ଗୁଣ୍ଡ ଟିକେ ଦେଇ ନେଇଛେଁ। ଆଉ ଏଥିରେ ମୁଇଁ ଜିରା ପାଉଡ଼ର ଟିକେ ବି ଦେଇ ନେଇଛେଁ। ତାପରେ ତାହାକେ ଭଲ୍ କରି ମିକ୍ସ କରିନେମି, ଭଲ୍ କରି ଘାଣ୍ଟି ନେମି, ଯେନ୍ତା ସବୁଆଡ଼େ ସେଇ ମସଲା ଗୁଣ୍ଡ ମିକ୍ସ ହେଇଯିବା, ସବୁ ଭଲସେ ମିକ୍ସ ହେଇଯିବା। ତାପରେ ଯେତେ ନୁନ୍ ଲାଗ୍ବାର କଥା ମୁଇଁ ସେତେ ପରିମାଣରେ ନୁନ୍ ସେଥି ଦେଇନେମି। ସବଜି ଦେଖିକିନା ତୁମେ ନୁନ୍ ଦେବ, ଆଲୁର ପରିମାଣକେ ଦେଖିକିନା ନୁନ୍ ଦେବ। ତାପରେ ଇହାଦେ ମୁଇଁ ଭଲସେ ତାହାକେ ଘାଣ୍ଟି ନେମି, ଯେନ୍ତା ନୁନ୍ଟା ସବୁଥି ଯେନ୍ତା ଲାଗ୍ବା ହେନ୍ତା ଘାଣ୍ଟି ନେମି। ଆଉ ତାହାକେ ଟିକେ ମୁଇଁ ଛାଡ଼ି ନେବି ଇହାଦେ ଡାବିକିନା 5 ମିନିଟ୍ ବାଗି, ଯେନ୍ତାକି ସେ ନୁନ୍ର ପାଏନ୍ ସବୁ ବାହାରି ଯିବା ଆଉ ସେଟାକେ ସବୁ ଶୁଖା ହେଇଯିବା, ଆଲୁଟା ସିଝିଯିବା। ଦେଖୁନ୍, ଏତେ ଆଲୁଟା ସିଝା ସିଝା ହେଇଗଲା, ପୁରା ପ୍ରାୟ ସିଝିଗଲାନ, ପାଏନ୍ ବି ସବୁ ମରିଗଲାନ, ନୁନ୍ର ପାଏନ୍ ବାହାରିଥିଲା ଯେନ୍ ସବୁ ଅଟିଗଲାନ। ଇହାଦେ ମୁଇଁ ଏଥି ତେଲ୍ ଦେଇନେମି। ଟିକେ ବାଇ ସବୁଆଡ଼େ ତେଲ୍ ଦେଇନେମି ଆଉ ତାହାକେ ଫେର୍ ଭଲସେ ମିକ୍ସ କରିନେମି, ଭଲସେ ଘାଣ୍ଟି ନେମି। ଫେରି ତାହାକେ ଟିକେ ଡାବି ନେମି 4ରୁ 5 ମିନିଟ୍ ଯାକ, ଯେନ୍ତା ଭଲସେ ଟିକେ ମସମସା ହେଇକିନା ଭାଜି ହେଇଯିବା। ଦେଖୁନ୍, ଏଦେ ମସମସା ହେଇକିନା ଭାଜି ହେଇଗଲାନ ପୁରା।
ଇହାଦେ ମୁଇଁ ତାହାକେ ଖୁଲା ଛାଡ଼ି ନେଇଥିମି 2ରୁ 3 ମିନିଟ୍ ଯାକ। ଗ୍ୟାସ୍ରେ ଟିକେ ଭାଜି ହେଇଯାଇଥିବା। ଡାବି ନେଲେ ଅତି ସିଝି ଯାଏସି, ଗିଲଗିଲା ହେଇଯାଏସି, ହେଥିର୍ଲାଗି ବୋଲି। ଦେଖୁନ୍, ଏତେ ପୁରା ମସମସା ହେଇଗଲାନ, ଭାଜି ହେଇଗଲାନ। ଆଲୁକେ ଇହାଦେ ମୁଇଁ ଅଲଗେଇ ନେମି ଆଉ କଲରା ପାତଲଘଣ୍ଟା କେନ୍ତା ରାନ୍ଧସନ୍ ଯେ ରାନ୍ଧବି। ଦେଖୁନ୍, ଗ୍ୟାସ୍ରେ କଢ଼େଇଟେ ବସେଇ ନେଲି। ଏଇଟା ମୁଇଁ କଲରାକେ ପୁରା ଛୋଟ ଛୋଟ, ପୁରା ତାର୍ ଉପର ଛାଲିକେ ଛାଚିକିନା ଛୋଟ ଛୋଟ କରି କାଟିକିନା ଧୋଇକିନା ରଖିନେଇଛେ ମୁଇଁ କଲରାକେ ଆଘନୁ। ତାର୍ପରେ କଢ଼େଇଥି ମୁଇଁ 2 ଚାମଚ କି 3 ଚାମଚ ଲେଖେ ତେଲ୍ ଦେଇନେମି। କଲରାର ପରିମାଣ ଜାନିକିନା ତେଲ୍ ଦେବେ। ଦେଖୁନ୍, କରେଇଟା ତତି ତତି ଆସ୍ଲାନ, ତତି ଗଲାନ। ଏଥିରେ ମୁଇଁ ତେଲ୍ ଦେଇ ନଉଛେ। ଏଇଟା ଦେଖୁନ୍, 2 ଚାମଚ, ବେଶୀ ନାହିଁ। ତାପରେ ସୋରଷୋ ଦେଇନେମି। ସୋରଷୋ ଫୁଟିଗଲା ପରେ ଏଥିରେ ମୁଇଁ ମିର୍ଚାକେ ଦେଇନେମି। ମିର୍ଚା ମୁଇଁ କାଟିଛେଁ, କାଟି କାଟି ଟିକେ ରଖିନେଇଛେଁ, ସେ ମିର୍ଚାକେ ସବୁ ଦେଇନେମି। ମିର୍ଚା ଟିକେ ଭାଜି ହେଇଗଲା ବାଗି ଟିକେ ହେଲେ, ଫୁଟିଗଲେ ମିର୍ଚାଟା, ତାପରେ ମୁଇଁ ସେଥିରେ କାଟିଥିବାର କଲରାକେ ସବୁ ଦେଇନେମି ଆଉ ଭଲସେ ଭାଜି ନେମି ଟିକେ। ଭଲ୍ କରି ଘାଣ୍ଟି ନେମି, କାଁ କରି ବେଲେ ସେ ତେଲଟା ସବୁ କଲରାର ସବୁଥି ଲାଗ୍ବା। ଆଉ ତାହାକେ ସେଟା ଘାଣ୍ଟି କରି ଡାବିକି ଟିକେ ରଖିନେମି, 2ରୁ 3 ମିନିଟ୍ ଆଡ଼େ ରଖିନେମି। ତାର୍ ବାଦ ଫେରି ଦେଖ୍ମି ଯେ କଲରା କେନ୍ତା ହେଇଛେ। ଦେଖୁନ୍, ଏଦେ କଲରାଟା ପୁରା ଭାଜି ନିଆ ହୁଏ ତେଲ୍, ସେଥିର୍ଲାଗି ବୋଲି ମୁଇଁ ଆଉ 2 ମିନିଟ୍ ଖଣ୍ଡେ ତାହାକେ ଛାଣି ନେମି ଭାଜି ହେବା ବୋଲି। ଆଉ ସେଥି ନା ଡାବେ, ଖାଲି ଜଷ୍ଟ ଭାଜୁଥିମି, ଟିକେ ଟିକେ ଓଲଟ ପାଲଟ କରିକିନା ଭାଜି ନେମି। ଦେଖୁନ୍, ଏତେ କଲରାଟା ହେଇଗଲାନ ପ୍ରାୟ। ତାର୍ପରେ ସେଥିରେ ମୁଇଁ ପାତଲଘଣ୍ଟା ଗୁଟେକେ କାଟିକିନା ରଖିଥିଲି ଛୋଟ ଛୋଟ କରିକିନା, ସେଟା ସେଥି ଦେଇନେମି। ଆଉ ଯେତେ ପରିମାଣର ନୁନ୍ ଦେବାର କଥା ମୁଇଁ ସେଥି ଦେଇନେମି, ନୁନ୍କେ ମିକ୍ସ କରିନେମି। ଦେଖୁନ୍, ଏଦେ ନୁନ୍ ଦେଇ ସାରିଲା ପରେ ମୁଇଁ ତାହାକେ ଟିକେ ଡାବି ନେମି, 2 ମିନିଟ୍ 2 ମିନିଟ୍ ଲେଖେ ଡାବି ନେମି, ଯେନ୍ତା ସେ ନୁନ୍ର ପାଏନ୍ଟା ବାହାରବା ଆଉ ସେ ସବଜିକେ ପୁରା ସିଝିଲା ଲେଖେ କରିନେବା। ଡାବି ନେମି ସେଟାକେ ଭଲକିନା ଘାଣ୍ଟିକିନା। 2 ମିନିଟ୍ ପରେ ସେଟାକେ ଦେଖ୍ମି ଯେ ପୁରା ପାତଲଘଣ୍ଟା ଗୁଡ଼ାକ ପୁରା ଲୋଚକୋଚ ହେଇଯାଇଥିବା, ସିଝି ଯାଇଥିବା, ପୁରା ମସ୍ତ ଦେଖାଯାଉଥିବା। ଦେଖୁନ୍, ଏଦେ ଏଥିରେ ଇହାଦେ ମୁଇଁ କପେ ବାଗି ପାଏନ୍ ଦେଇନେମି। ବେଶୀ ନାଇଁ ଦିଏ, ବେଶୀ ଦେଲେ ଝୋଲ୍ ଲେଖେ ହେଇଯିବା। ତାର୍ ସିଝିଲା ଭଏର୍ କପେ ବାଗି ପାଏନ୍ ଦେଇନେମି ଆଉ ଫୁଟବାର୍ ଲାଗି ଟିକେ ବାଗି ଛାଡ଼ିନେମି। ସେଟାକେ ଫେର୍ ଡାବି ନେମି ମିନିଟେ 2 ମିନିଟ୍ ଲେଖେ। ଏ ଦେଖୁନ୍, ପୁରା ସିଝିଗଲାନ ସବୁ, ପୁରା ଟିକେ ଟିକେ ଜଷ୍ଟ ପାଏନ୍ ଅଛି, ସେଟାକେ ଆମେ ଖୁଲା।